11.56 ସେକେଣ୍ଡରେ ଦୌଡ଼ିଛନ୍ତି। ଜୋରେ ଗୋଟେ ତାଳି ହଉ। ବିଶ୍ୱ ରେକର୍ଡ ହଉଛି 9.58 ସେକେଣ୍ଡ। କେତେ? 9.58 ସେକେଣ୍ଡ ବିଶ୍ୱ ରେକର୍ଡ। ଅଲିମ୍ପିକ ରେକର୍ଡ ହଉଛି 9.63। ଆମର ଭାଇ କେତେ କମରେ ଅଛି? ମାନେ 2 ସେକେଣ୍ଡରୁ ମଧ୍ୟ କମ, 2 ସେକେଣ୍ଡ ବି ନାହିଁ, 2 ସେକେଣ୍ଡରୁ କମ ମଧ୍ୟ ଅଲିମ୍ପିକ ଯଦି ନେବା, ଆଉ ୱାର୍ଲଡ ରେକର୍ଡ ନେଲେ 2 ସେକେଣ୍ଡରୁ ଟିକେ ବେଶୀ, 2 ସେକେଣ୍ଡରୁ ବେଶୀ ହିଁ ଟାଇମ ନେଇଛନ୍ତି। ସେ ଯଦି ନିରନ୍ତର ତାଙ୍କର ପ୍ରଚେଷ୍ଟା ରଖିବେ, ପ୍ରାକ୍ଟିସ କରିବେ, ମୁଁ ଆଶ୍ଚର୍ଯ୍ୟ ହେବେ ନାହିଁ। ଯୋଉଦିନ 2036ରେ ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି ଭାରତରେ ଅଲିମ୍ପିକ ଆୟୋଜନ କରିବା ପାଇଁ, ସେ ଜଣେ ମେଡାଲ ନେଇକି ଆସିବେ ଅଲିମ୍ପିକରେ।
ଆହ୍ୱାନ କ୍ରମେ ପୁରା ଭାରତ ବର୍ଷରେ ସଂସଦୀୟ ଖେଳ ମହୋତ୍ସବର ଯେଉଁ ପ୍ରାରମ୍ଭ ହେଇଥିଲା, ରେଜିଷ୍ଟ୍ରେସନ 29 ଅଗଷ୍ଟ ଠାରୁ ନେଇକି 21 ସେପ୍ଟେମ୍ବର ପ୍ରତିଯୋଗିତା ବିଭିନ୍ନ ଜାଗାରେ ହେଇଥିଲା ଏବଂ ସର୍ବଭାରତୀୟ କ୍ଷେତ୍ରରେ ଆଜି 25 ଡିସେମ୍ବର ହିଁ ଉଦଯାପନୀ ଉତ୍ସବ ଥିଲା। ଏବଂ ଯେଉଁ ପ୍ରତିଯୋଗୀମାନେ ସଂସଦୀୟ କ୍ଷେତ୍ରରେ ୱିନର ହେଇଛନ୍ତି, ସେ ରନର ଅପ୍ ହେଇଛନ୍ତି, ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି, ସମସ୍ତଙ୍କୁ ଡାକିକି ଆଜି ଏଠି ପୁରସ୍କୃତ କରାଗଲା। ତା ସହିତ ଆଜି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ, ଯେଉଁଟାକି ଆମେ ସୁଶାସନ ଦିବସ ହିସାବରେ ମଧ୍ୟ ପାଳନ କରିଥାଉ, ଏହି ଦୁଇଟି ଉତ୍ସବ ପାଳନ କରାଯାଉଛି। ବିଶେଷ କରିକି ସଂସଦୀୟ ଖେଳ ମହୋତ୍ସବ ପ୍ରଥମ ଥରିକି ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ପାଳନ କରାଯାଇଛି ଏବଂ ପ୍ରତିଯୋଗୀମାନେ ବହୁତ ଉତ୍ସାହ ସହିତ ପ୍ରତିଯୋଗିତାରେ ଭାଗ ନେଇକି ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି। ଗୋଟେ ଦୃଷ୍ଟାନ୍ତମୂଳକ ଯଦି କହିବା, ତାହେଲେ 100 ମିଟର ଦୌଡ଼ରେ 11.56 ସେକେଣ୍ଡରେ ଆମର ଭାଇ ଜଣେ ଦୌଡ଼ିଛନ୍ତି। ଅର୍ଥାତ୍ ୱାର୍ଲଡ ରେକର୍ଡ କିମ୍ବା ଅଲିମ୍ପିକ ରେକର୍ଡ ଠାରୁ ମାତ୍ର 2 ସେକେଣ୍ଡରୁ ହିଁ କମ୍ ବେଶୀ ତାଙ୍କର ଟାଇମିଂ ରହିଛି। ଏମିତି ଆମର ପ୍ରତିଯୋଗୀମାନେ ଯଦି ଆଗାମୀ ଦିନରେ ପ୍ରାକ୍ଟିସ୍ କରିବେ, ନିଶ୍ଚିତ ଭାବରେ ଏମାନେ ମଧ୍ୟ ବିଶ୍ୱସ୍ତରରେ ତାଙ୍କର ସଫଳତା ହାସିଲ କରିବା ସହିତ ୱାର୍ଲଡ ଏବଂ ଅଲିମ୍ପିକ ରେକର୍ଡ ମଧ୍ୟ ଧାରଣ କରିକି ସେଇ ସ୍ତରରେ ମେଡାଲ ମଧ୍ୟ ଆଣିପାରିବେ।
ଅବସରପ୍ରାପ୍ତ ପ୍ରାଧ୍ୟାପକ, ବର୍ତ୍ତମାନ ନବରଙ୍ଗପୁର। ଆଜି ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରନୀତିଜ୍ଞ, ଭାରତ ରତ୍ନ, ତାଙ୍କର 101ତମ ଜୟନ୍ତୀ। ଏହି ଉପଲକ୍ଷେ ଏହି ନବରଙ୍ଗପୁରର ସାଂସଦ କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲାରେ ତାଙ୍କର ସୁଶାସନ ଦିବସ ବା ଜନ୍ମ ଜୟନ୍ତୀ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଥିଲା। ଏବଂ ବାଜପେୟୀ ହେଉଛନ୍ତି ଏଇଭଳି ଜଣେ ରାଷ୍ଟ୍ରନୀତିଜ୍ଞ, ଯିଏକି ସାରା ପୃଥିବୀରେ ତାଙ୍କର ଓଜସ୍ୱିନୀ ଭାଷଣ, ତାଙ୍କର ଚିନ୍ତାଧାରା, ଦର୍ଶନ ଏବଂ ରାଜନୀତି ପାଇଁ ପ୍ରସିଦ୍ଧ। ଏବଂ ଅଟଳ ବିହାରୀ ବାଜପେୟୀ ଯିଏକି 13 ଦିନ 13 ମାସ ଏବଂ 5 ବର୍ଷର ପ୍ରଧାନମନ୍ତ୍ରୀ। ତେଣୁ ଏହି କୃତଜ୍ଞ ରାଷ୍ଟ୍ର ଆଜି ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିଜ୍ଞା ସ୍ଥଳ ବୋଲି ଗୋଟେ ମୂର୍ତ୍ତି 65 ଫୁଟର ଉନ୍ମୋଚନ କରିଛନ୍ତି ଲକ୍ଷ୍ନୌଠାରେ। ସାରା ଭାରତବର୍ଷରେ ଆଜି ସୁଶାସନ ଦିବସ ପାଳନ କରାଯାଉଛି ଏବଂ ଆପଣମାନଙ୍କ ମାଧ୍ୟମରେ ଅଟଳ ବିହାରୀ ବାଜପେୟୀଙ୍କୁ ମୋର ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ନମସ୍କାର।